କେନ୍ଦ୍ରାପଡ଼ା ଜିଲ୍ଲା କର୍ମଜୀବୀ ସାମ୍ବାଦିକ ସମୂହଙ୍କ ପକ୍ଷରୁ ଗତ 21 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଦୁର୍ଭାଗ୍ୟଜନକ ଘଟଣାଟେ ଘଟିଲା, ଜଣେ କର୍ମଜୀବୀ ସାମ୍ବାଦିକଙ୍କ ଉପରେ ବିଚ୍ ରାସ୍ତାରେ ଦିନ ଦ୍ୱିପହରେ ଅତ୍ୟନ୍ତ ନିର୍ଲଜ ଆଉ ନୀତିହୀନ ଭାବରେ ଜଣେ ପୋଲିସ କର୍ମଚାରୀ ତାଙ୍କୁ ବାଡ଼େଇଲେ, ତାଙ୍କୁ ଆକ୍ରମଣ କଲେ। ଏ ସମ୍ପର୍କରେ ପ୍ରଦେଶ କଂଗ୍ରେସର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ପ୍ରଦେଶ କଂଗ୍ରେସ ପୋଲିସର ଏଭଳି ଆଚରଣକୁ ଦୃଢ଼ ଭାବରେ ନିନ୍ଦା କରୁଛି। କୌଣସି ସଭ୍ୟ ସମାଜରେ ଏଭଳି କାଣ୍ଡକୁ କେହି ଗ୍ରହଣ କରିବେ ନାହିଁ। ଗୃହ ବିଭାଗର ମୁଖ୍ୟ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆମେ ଦୃଷ୍ଟି ଆକର୍ଷଣ ଏଇଥିପାଇଁ କରୁଛୁ ଯେ ଏହା କେବଳ କେନ୍ଦ୍ରାପଡ଼ାର ଜଣେ ସାମ୍ବାଦିକଙ୍କର କଥା ନୁହଁ, ଏ ପୋଲିସର ଜଣେ କର୍ମଚାରୀର ଏତାଦୃଶ ଅଭଦ୍ରୋଚିତ ଏ କାର୍ଯ୍ୟ ନୁହଁ। ଏ କାର୍ଯ୍ୟ ହେଉଛି ରାଜ୍ୟ ପୋଲିସର ଆଉ ସାମ୍ବାଦିକ ଜଗତ ଉପରେ କିଭଳି ଆକ୍ରମଣ, ଏଇ ଦୃଷ୍ଟିରେ ବର୍ତ୍ତମାନ ଦୁନିଆ ଦେଖିବା ଆରମ୍ଭ କରିଛି। ସାମ୍ବାଦିକ ସମସ୍ତଙ୍କର ଏକଥା ଆପଣ ଅନେକ ସମୟରେ ନିଜେ କହୁଛନ୍ତି ଯେ ଚତୁର୍ଥ ସ୍ତମ୍ଭ ବୋଲି ଆମେ ବିବେଚନା କରୁଛୁ, କିନ୍ତୁ ଯେତେବେଳେ ତାଙ୍କୁ ବେଆଇନ ଭାବରେ ସମ୍ପୃକ୍ତ ଭୀମସେନ ବାବୁଙ୍କୁ ସେ ପୋଲିସ ଯେଉଁ ବାଡ଼େଇଲେ, ଏଯାବତ୍ ଜିଲ୍ଲା ପୋଲିସ ମୁଖ୍ୟ ବା ଏସ୍ପିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ସମ୍ପର୍କରେ ସନ୍ତୋଷଜନକ ଉତ୍ତରଟି ଆସିପାରିଲେ ନାହିଁ। ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମାରିବା, ମାଡ଼ ମାରିବା, ଇଏ ପୋଲିସର କେଉଁ ସର୍ଭିସ ରୁଲ୍ ବୁକ୍ରେ ଲେଖାଯାଇଛି ଯେ ବିନା କାରଣରେ? ଏହାକୁ ଟିକେ ଆପଣ ଏ ରାଜ୍ୟର ସାମ୍ବାଦିକମାନଙ୍କୁ ବୁଝେଇ ଦିଅନ୍ତୁ। ଏ ରାଜ୍ୟରେ ଆଇନର ଶାସନ ଯଦି ନ ଚାଲିବ, ପ୍ରଦେଶ କଂଗ୍ରେସ ଏହାକୁ ଦୃଢ଼ ଭାବରେ ନିନ୍ଦା କରିବ। ଇଏ କେବଳ ଜଣେ କର୍ମଚାରୀଙ୍କର କଥା ନାହିଁ। ଏ କଥା ଉଠୁଛି ଯେ ଯେତେବେଳେ ଜଣେ ସାମ୍ବାଦିକ ଯଦି କୌଣସି ଭୁଲ ଭଟକାରେ କୌଣସି ପୋଲିସ ସହ ଉଚ୍ଚବାଚ ହୁଏ, ସେତେବେଳେ ସେ ସାମ୍ବାଦିକ